ଓଡ଼ିଶାର ସ୍ଥିତି କ'ଣ ରହିଛି? କାହିଁକିନା ବିଭିନ୍ନ ରାଜ୍ୟରେ ବି ବର୍ତ୍ତମାନ ମତଦାନ ପ୍ରକ୍ରିୟାରେ ଅନ୍ୟମାନେ ସାମିଲ ହେଉଛନ୍ତି। ଆମ ସହିତ ସମୀକ୍ଷା ପଟ୍ଟନାୟକ ରହୁଛନ୍ତି, ଆମ ପ୍ରତିନିଧି। ସମୀକ୍ଷାଙ୍କ ଠାରୁ ଜାଣିବା ରାଜ୍ୟ କଂଗ୍ରେସର ସ୍ଥିତି କ'ଣ। ସମୀକ୍ଷା, କ'ଣ ଦେଖୁଛନ୍ତି, ପ୍ରସ୍ତୁତି କ'ଣ ରହିଛି, ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ମୌସୁମୀ, ମୁଁ ଦେଖିପାରୁଥିବି ମୋ ପଛରେ ଆପଣ ଦେଖିଥିବେ ଯେ ରାଜ୍ୟର 428 ଜଣ, ପୂର୍ବରୁ ଆମେ ଯେଉଁ ସୂଚନା ଦେଇଥିଲୁ 420 ନୁହଁ, 428 ଜଣ ପିସିସି ମେମ୍ବର୍ସ ମାନେ ଦେବେ ଭୋଟ। ଆପଣ ଦେଖିପାରୁଥିବେ ପଛରେ ଲୋକ ଆସି ଗଦା ହେଇଗଲେଣି। ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀ ଭାଇଙ୍କୁ ମଧ୍ୟ କହିବି ଗେଟ୍କୁ ଟିକେ ପକେଇବେ ଯେ ଗେଟ୍ରେ କିଭଳି ଭାବରେ ଲୋକ ଗଦା ହେଇଛନ୍ତି, କାରଣ ପର୍ଯ୍ୟାୟ କ୍ରମେ ଭିତରକୁ ଛଡ଼ାଯାଉଛି ଯେ 5-6 ଜଣ ଯାଇକି ଭୋଟ ଦେବେ, ଏକା ସାଙ୍ଗରେ ଯିବେ ନାହିଁ। ବିଶୃଙ୍ଖଳା ହେବାର ସମ୍ଭାବନା ଯେହେତୁ ରହିଛି, ତେଣୁ ନିହାତି ଭାବରେ 5 ଜଣଙ୍କୁ ଭିତରକୁ ଛଡ଼ାଯାଉଛି। ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଯେଭଳି ଭାବରେ ମଲ୍ଲିକାର୍ଜୁନ ଏବଂ ଶଶି ଥରୁର ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି, ଯେଉଁ ବାଲାଟ ପେପରରେ ଦୁଇ ଜଣଙ୍କ ନାଁ ଅଛି, ଯିଏ ଯାହାକୁ ଭୋଟ ଦେବ ସେଇ ଅନୁସାରେ ସେଇ ଇଏ ଉପରେ ଟିକ୍ ମାରିବ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯାହା ଆମେ ଆଲୋଚନା କରୁଥିଲୁ ଯେ ଶଶି ଥରୁର ହେବା ପରେ ଗୋଟେ କଂଗ୍ରେସରେ ନିହାତି ଭାବରେ ଡେମୋକ୍ରାଟିକ୍ ୱେରେ ଯାହା କାର୍ଯ୍ୟକ୍ରମ ହେବା କଥା ଆରମ୍ଭ ହୋଇଯାଇଛି ଏବଂ ମଲ୍ଲିକାର୍ଜୁନଙ୍କ ପଲ୍ଲା ଏଇଥିପାଇଁ ଭାରି ରହିଛି ଯେହେତୁ ସେ ରାଜ୍ୟସଭାର ଅପୋଜିସନ ଲିଡର ରହିଛନ୍ତି, ତ ମୋଟାମୋଟି ଭାବରେ ଟିକେ ତାଙ୍କ ପଲ୍ଲା ଭାରି ରହିଛି। କିନ୍ତୁ କହିହେବ ନାହିଁ କିଏ ଜିତିବ, ଯେହେତୁ ଅଣ ଗାନ୍ଧୀ ପରିବାରରୁ ପ୍ରଥମ ଥର ପାଇଁ ଏ ଲଢ଼େଇ ହେଉଛି ଏବଂ ପାଖାପାଖି 1972 ମସିହାରୁ ଏ ପ୍ରକ୍ରିୟା କଂଗ୍ରେସରେ ଚାଲି ରହିଛି। ଜଣେ ଏଆଇସିସିର ପ୍ରେସିଡେଣ୍ଟ ରହିବେ ଏବଂ ତାଙ୍କ ତତ୍ତ୍ୱାବଧାନରେ ପୁରା ରାଜ୍ୟରେ କାମ ହେବ। ବର୍ତ୍ତମାନ ବରିଷ୍ଠ ନେତା ଯିଏ ରାଜ୍ୟରେ ରହିଛନ୍ତି ପ୍ରାୟ କେହି ଆସିନାହାନ୍ତି, ପ୍ରାୟ ଜିଲ୍ଲାର ମେମ୍ବର ମାନେ ରହିଛନ୍ତି। ସୁର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଚିତ୍ର ରହିଛି। ମୋ କ୍ୟାମେରା ପର୍ସନ ଲକ୍ଷ୍ମୀ ବାବୁଙ୍କୁ କହୁଛି ଦେଖେଇବା ଆପଣଙ୍କୁ। ଗେଟ୍ ସାମ୍ନାରେ ଦେଖିବେ ଏକାଧିକ ଲୋକ ଭିଡ଼ ରହିଛନ୍ତି ଏବଂ ଭିତରକୁ ଯିବା ପାଇଁ ଉଦ୍ୟତ ହେଉଛନ୍ତି। 5 ଜଣ ଲୋକ ଏକା ସାଙ୍ଗରେ ଯିବେ ବା ବ୍ୟକ୍ତି ଯିବେ, ଭୋଟ ଦେବେ ଏବଂ ଏଇ ପ୍ରକ୍ରିୟା ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ।
ସମୀକ୍ଷା, ଦଳ ତରଫରୁ ଆମେ ରାଜ୍ୟ କଂଗ୍ରେସ କଥା ଯଦି କହିବା, ଯେମିତିକି ଆପଣ କହିବେ ଅଣଗାନ୍ଧୀ ପରିବାରରୁ ଜଣେ ଅଧ୍ୟକ୍ଷ ହେବେ ଏବଂ ବଡ଼ କଥା ହେଉଛି କି ସେମିତି କିଛି ଇନଷ୍ଟ୍ରକ୍ସନ୍ସ ବା କେତେ ଫ୍ରି ହ୍ୟାଣ୍ଡ ଆପଣ ଭାବୁଛନ୍ତି ମିଳିବ ବୋଲି ସଦସ୍ୟମାନଙ୍କୁ ଯେତେବେଳେ ସେମାନେ ଭୋଟିଂ କରିବେ? କାହିଁକିନା 24ର ଇଲେକ୍ସନ ରହିଛି ଏବଂ ଏଥରକ ଅଣଗାନ୍ଧୀ ପରିବାର କେହି ବି ଗାନ୍ଧୀ ପରିବାରକୁ ଆଧାର କରିକି ବା ତାଙ୍କୁ ଖୁସି କରିବା ପାଇଁ କେହି ଭୋଟ ଦାନ କରିବେ ନାହିଁ। ତ ଇଏ ବାବଦରେ ଆପଣଙ୍କ ପାଖରୁ ଆମେ କ'ଣ ସୂଚନା ପାଇପାରିବୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ଥର ପାଇଁ ଯେହେତୁ ଅଣ ଗାନ୍ଧୀ ପରିବାରରୁ ଜଣେ ଠିଆ ହେଇଛନ୍ତି, ଆପଣ ପୂର୍ବରୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏସବୁ ରହିସାରିଛନ୍ତି ପଦପଦବୀରେ, କିନ୍ତୁ ପ୍ରଥମ ଥର ପାଇଁ ଯେହେତୁ ଅଣ ଗାନ୍ଧୀ ପରିବାରରୁ ମଲ୍ଲିକାର୍ଜୁନ ଏବଂ ଶଶି ଥରୁରଙ୍କୁ କଣ୍ଟେଷ୍ଟରେ ରଖାଯାଇଛି, ମୋଟାମୋଟି ଭାବେ ଯେଉଁ ସିଷ୍ଟମ ରହିଛି ନିହାତି ଭାବରେ ଏହା ପରିବର୍ତ୍ତନ ହେବ ବୋଲି କର୍ମୀମାନେ କହୁଛନ୍ତି ଏବଂ 2024 ଯେଉଁ ଅଛି ଇଲେକ୍ସନ, ସାଧାରଣ ନିର୍ବାଚନ ଅଛି, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଲୋକଙ୍କ ମଧ୍ୟରେ ପରିବର୍ତ୍ତନ ଆସି ସାରିଲାଣି। ଯେମିତି ଆପଣ ଜାଣିଥିବେ ପୂର୍ବରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଆନ୍ଦୋଳନ କରୁଛନ୍ତି, ଯେଉଁଥିରେ କି ତାଙ୍କୁ ହ୍ୟୁଜ୍ ପରିମାଣର ସପୋର୍ଟ ମିଳୁଛି ଏବଂ ଆଗାମୀ 24 ପାଇଁ ଗୋଟେ ନାରା ସେମାନେ ରଖିଛନ୍ତି। ନିହାତି ଭାବରେ ଭାରତ ଯୋଡ଼ ମାଧ୍ୟମରେ 24ରେ ସେ ସାରା ଦେଶରେ ନିର୍ବାଚନ ଆସି ନପାରନ୍ତି ନିର୍ବାଚନରେ, କିନ୍ତୁ ବହୁ ଜାଗାରେ ସେ ନିର୍ବାଚନରେ ଆସିବାର ତାଙ୍କର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ରାହୁଲ ଗାନ୍ଧୀ ମଧ୍ୟ ବାରମ୍ବାର ଭିଡ଼ିଓ ଜାରି କରୁଛନ୍ତି। ତ ମୋଟାମୋଟି ଭାବରେ 24 ପାଇଁ ଇଏ ନିହାତି ଗୋଟେ କଂଗ୍ରେସ ପାଇଁ ଗୋଟେ ଆହ୍ୱାନ ଯେ କିଭଳି ଭାବରେ ରଣନୀତି କରିକି ପୁଣି ଥରେ କଂଗ୍ରେସ ରାଜ୍ୟରେ ଯୋଉଠି କଂଗ୍ରେସ ଆସିବା କଥା, ଗଡ଼ ଯୋଉ କୁହାଯାଉଛି, ସେଠି ନିଶ୍ଚିତ ଭାବରେ ଆସିବାକୁ ଚେଷ୍ଟା କରିବେ।
ଟିକେ ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିପାରିବ ବା ଆଭାସ ଆସୁଛି, କାରଣ ଯେହେତୁ 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ କିଏ ଅଧ୍ୟକ୍ଷ ହେଉଛନ୍ତି, ଏଠି ଗୋଟେ ପରିବାରବାଦ କଥା ବାରମ୍ବାର ଆସୁଥିଲା, ତେଣୁକରି ୟାର ଅନ୍ତ ହେବ କି ଇଏ ମଧ୍ୟ ସାମ୍ନାକୁ ଆସୁଛି। ତେଣୁକରି କ'ଣ ଆଗକୁ ହେଉଛି 24 ପାଇଁ ତାହା ଉପରେ ନିଶ୍ଚିତ ଭାବରେ ନଜର ରହିବ। ସମୀକ୍ଷା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଓଡ଼ିଶାରେ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଓଡ଼ିଶାରେ ମଧ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ଆସି ଭୋଟ ଦାନ କରୁଛନ୍ତି। ଯେହେତୁ ସମୟ 10ଟା ଉପରେ ହୋଇଯାଉଛି, ଭୋଟଦାନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି।